Welcome to Sikutech. ଆଜି ଆପଣମାନଙ୍କ ପାଇଁ ମୁଁ ଦୀକ୍ଷା ଆପ୍ ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେଇକରି ଆସିଅଛି। ତ ଆପଣଙ୍କର ଦୀକ୍ଷା ଆପ୍ରେ ଯେଉଁ ଷ୍ଟାଟସ୍ ପେଣ୍ଡିଂ ଲେଖୁଥିଲା, ତାହା ବର୍ତ୍ତମାନ ସବମିଟେଡ୍ ଦେଖାଉଛି। ତ ଏହା କ'ଣ ଆମେ ଜାଣିନେବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ହୃଦୟରେ ଗୋଟିଏ ଲାଇକ୍ଟିଏ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ଦେଖନ୍ତୁ, ମୁଁ ମୋର ମୋବାଇଲରେ ଥିବା ଦୀକ୍ଷା ଆପ୍ଟିକୁ ବର୍ତ୍ତମାନ ଓପନ୍ କରୁଛି। ତ ଦେଖନ୍ତୁ, ମୁଁ ଦୀକ୍ଷା ଆପ୍ଟିକୁ ମୋର ମୋବାଇଲରେ ଓପନ୍ କରିସାରିଛି। ତ ମୋ ମୋବାଇଲରେ ଯେଉଁଭଳି ଇଣ୍ଟରଫେସ୍ ଦେଖାଉଛି, ଆପଣଙ୍କର ମଧ୍ୟ ସେଇଭଳି ଏକ ଇଣ୍ଟରଫେସ୍ ଦେଖାଇବ। ତ ଦେଖନ୍ତୁ, ମୁଁ ଏହାପରେ ମୋର ପ୍ରୋଫାଇଲ୍ ସେକ୍ସନ୍ ଯେଉଁ ରହିଛି, ମୁଁ ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ମୋର ନାଁ ଆସିଯାଇଛି, ମୋର ଦୀକ୍ଷା ID ଆସିଯାଇଛି। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କର ମଧ୍ୟ ଶୋ କରିବ। ତ ଦେଖନ୍ତୁ, ମୋର ବିବରଣୀ ମଧ୍ୟ ପଳେଇ ଆସିଛି। ତ ଦେଖନ୍ତୁ, ଏଠାରେ ଷ୍ଟାଟସ୍ଟି ବର୍ତ୍ତମାନ ସବମିଟେଡ୍ ଦେଖାଉଛି। ତ ଏହି ଷ୍ଟାଟସ୍ଟି ଆଗରୁ ଆମର ପେଣ୍ଡିଂ ଦେଖାଉଥିଲା। ତ ଆପଣଙ୍କର ଏହି ଷ୍ଟାଟସ୍ ସବମିଟେଡ୍ ଦେଖାଉଛି ନା ନାହିଁ, ତାହା ଆପଣ ନିଜର ମୋବାଇଲ ସ୍କ୍ରିନ୍କୁ ଯାଇ ଚେକ୍ କରିନିଅନ୍ତୁ। ଏହି ସବମିଟେଡ୍ ଦେଖାଇବାର ଅର୍ଥ ହେଉଛି ଯେ ଆମର ଯେଉଁ ଷ୍ଟେଟ୍ ଟିମ୍ ରହିଛି, ତାହା ଆମର ଡାଟା ଗୁଡ଼ିକୁ ଅଲରେଡ଼ି ଆମର ସେଣ୍ଟରକୁ ସବମିଟ୍ କରିସାରିଛି। ତ ତେଣୁକରି ଆମର ଷ୍ଟାଟସ୍ ସବମିଟେଡ୍ ଦେଖାଉଛି। ତ ଏହାପରେ ଭେରିଫିକେସନ୍ ସରିଲା ପରେ ଆମର ସବମିଟେଡ଼ଟି ମଧ୍ୟ ଉଠିଯାଇ ଷ୍ଟାଟସ୍ ଭେରିଫାଏ ଦେଖାଇବ ଏବଂ ଆମର ଯେଉଁ ଦୀକ୍ଷା ଆପ୍ଟି ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ଆମର ସେଣ୍ଟର ସହିତ ଲିଙ୍କ ହୋଇଯିବ।
ତ ଏହା ସହିତ ଆମର MDM related ଏକ ଲେଟରଟିଏ ଆସିଛି, ସେହି ଲେଟରଟିକୁ ମଧ୍ୟ ଦେଖିନେବା, ଯେଉଁଥିରେ 43 ଦିନରେ MDM distribution ପାଇଁ ଚିଠି ହୋଇଛି।
Education State Project Management Unit, MDM। ତ ଏହାକୁ ପଠାଇଛନ୍ତି। ତ ଦେଖନ୍ତୁ, from Shri Gangadhar Sahu, OAS, State Nodal Officer ଆମର MDMର। ତ ପଠାଇଛନ୍ତି ଟୁ ଅଲ୍ କଲେକ୍ଟର୍ସ। ସବଜେକ୍ଟରେ ଆପଣ ଦେଖନ୍ତୁ, distribution of food security allowance MDM during COVID-19 pandemic। ତାହେଲେ ଆମର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆମର ବିଦ୍ୟାଳୟରେ ଯେଉଁ ମଧ୍ୟାହ୍ନ ଭୋଜନ ପାଇଁ ବ୍ୟବସ୍ଥା କରାଯାଇଛି, ଆମର କୋଭିଡ଼-19 ସିଚୁଏସନ୍ ପାଇଁ ତାହା ହେଇପାରୁନାହିଁ। ତ ତେଣୁକରି ସେମାନଙ୍କୁ ଏହି MDM ଆମର ବୋଥ୍ ଚାଉଳ ଏବଂ ଏହା ସହିତ ଯେଉଁ ରାନ୍ଧିବା ଖର୍ଚ୍ଚ ରହିଛି, ତାକୁ ମିଶାଇ ଦିଆଯିବା ପାଇଁ ଏହି ଚିଠିଟିରେ ଉଲ୍ଲେଖିତ ହୋଇଛି। ତ ଦେଖନ୍ତୁ, "Madam, sir, I am directed to say that government have been pleased to allow distribution of food security allowance under midday meal program, both rice and cooking cost, during COVID-19 pandemic." ତାହେଲେ ଆମର ଯେଉଁ ଏଇ କୋଭିଡ଼-19 ସିଚୁଏସନରେ ଆମର ଯେଉଁ ରହିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତ ପିଲାମାନଙ୍କୁ ଯେଉଁ ରାଇସ୍ ରହିଲା, ଆମର ଚାଉଳ ଏବଂ ଏହା ସହିତ ରାନ୍ଧିବା ଖର୍ଚ୍ଚ ଦେବା ପାଇଁ ଅଲରେଡ଼ି ବ୍ୟବସ୍ଥା କରିଛନ୍ତି। ତ ଆମର ଥାର୍ଡ ଫେଜ୍ ପାଇଁ ଏହି ଚିଠିଟିକୁ କରାଯାଇଛି। To all the eligible student as per MDM rules for 43 school working days at one go in the third phase from 1st September 2020 to 31st October 2020 with the following modalities. ତାହେଲେ ଏଇ ଯେଉଁ MDM ବା ଆମର ମଧ୍ୟାହ୍ନ ଭୋଜନ, ଆମର ଏଇଟା ଥାର୍ଡ ଫେଜ୍, ଯେଉଁଟାକି 43 ଦିନ ପାଇଁ ଦିଆଯିବ, ଯାହାକି ଆମର ସେପ୍ଟେମ୍ବର 1 ଠାରୁ ଆରମ୍ଭ କରି ଆମର ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଆମର ଦିଆଯିବ। ତ ସେଥିପାଇଁ ଆମର ଯେଉଁ ମୋଡାଲିଟିଜ୍ ଗୁଡ଼ିକ ରହିଲା, ତାହା ତଳେ ଦିଆଯାଇଛି। ତ ଦେଖନ୍ତୁ, the dry ration rice shall be provided for 43 days at school point by the headmaster in presence of the SMC out of the available MDM rice in schools to the parent of the children. ତାହେଲେ ଆମର ଯେଉଁ ରହିଲା ଡ୍ରାଏ ରେସନ ବା ଆମର ଯେଉଁ ରହିଲା ଚାଉଳ, ତ ଏହା 43 ଦିନ ପାଇଁ ଆମର ସ୍କୁଲ ପଏଣ୍ଟରୁ ଦିଆଯିବ, ମାନେ ଆମର ସ୍କୁଲରୁ ଦିଆଯିବ। ତ କାହା ଦ୍ୱାରା? ଆମର ଯେଉଁ ରହିଲେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଆମର ଯେଉଁ ରହିଲେ ସ୍କୁଲର ପରିଚାଳନା କମିଟି, ଆମର ଯାହା ଆମର ରାଇସ୍ ବଳକା ଅଛି ସ୍କୁଲରେ, ସେଥିମଧ୍ୟରୁ ପିଲାଙ୍କୁ ଦିଆଯିବ। ତ ଦେଖନ୍ତୁ, ପଏଣ୍ଟ 2ରେ ଦେଲା, the allotment of MDM rice shall be lifted by the MDM transport contractor as per the need, follow the terms and condition of the agreement. ତାହେଲେ ଆମର ଯେଉଁ ରହିଲା ଏଇ MDM ରାଇସ୍ଟା, ଆମର ଯେଉଁ ଅଛନ୍ତି MDM transport ଯେଉଁ କଣ୍ଟ୍ରାକ୍ଟର ଆମକୁ ଯେଉଁ ଚାଉଳ ଆଣିକି ଯେଉଁ ଦେଉଛନ୍ତି, ତ ତାହା ଅନୁସାରେ ସେମାନଙ୍କ ସହିତ ଯେଉଁ ଏଗ୍ରିମେଣ୍ଟ କରାଯାଇଛି, ସେଇ ଏଗ୍ରିମେଣ୍ଟ ଅନୁସାରେ ଆମର ଏଇ ଚାଉଳ ଗୁଡ଼ିକୁ ପିଲାଙ୍କୁ ଦିଆଯିବ ଏବଂ ଯାହା ଆବଶ୍ୟକ ଆପଣ ତାହା ସେ କଣ୍ଟ୍ରାକ୍ଟ ସହିତ କଣ୍ଟାକ୍ଟ କରିକି ତାହା ଆପଣ ଯୋଗାଇ ଦେବେ। During the entire process, transparency should be ensured and all related register be maintained as per audit point of view. ତାହେଲେ ଆପଣ ଏଇ ଯେଉଁ ପ୍ରୋସେସରେ, ଆମର ଯେଉଁ ଚାଉଳ ଦେବା ପ୍ରୋସେସରେ ପୁରା ଠିକ୍ ଭାବରେ ପିଲାମାନଙ୍କୁ ଚାଉଳ ଦେବା ପାଇଁ ବ୍ୟବସ୍ଥା କରିବେ ଏବଂ ଏଥିପାଇଁ ଆପଣ ଏକ ରେଜିଷ୍ଟର ମଧ୍ୟ ମେଣ୍ଟେନ୍ କରିବେ, ଯାହାକି ଭବିଷ୍ୟତରେ ଆମର ଅଡ଼ିଟ୍ ସମୟରେ ତାହା ଆପଣଙ୍କୁ ସାହାଯ୍ୟ କରିବ। Payment of cooking cost for the 43 days should be made directly to the account of school students' parents, guardians on DBT mode. ତାହେଲେ ଆମର ଯେଉଁ ରହିଲା ପେମେଣ୍ଟ ରହିଲା, ଆମର ଯେଉଁ ରାନ୍ଧିବା ଖର୍ଚ୍ଚ ରହିଲା ଯେଉଁ 43 ଦିନ ପାଇଁ, ତାହା ଆପଣ ପିଲାଙ୍କର ହେଉ କିମ୍ବା ତାଙ୍କର ଗାର୍ଡ଼ିଆନଙ୍କର ହେଉ କିମ୍ବା ସେମାନଙ୍କର ପିତାମାତାଙ୍କର ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର କରିବା ପାଇଁ ଚିଠିଟିରେ ଉଲ୍ଲେଖ କରାଯାଇଛି। In case of any hard problems, the same can be paid on physical acquittance in presence of SMC. ଯଦି କୌଣସି ଅସୁବିଧା ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଦେବା ପାଇଁ, ତାହେଲେ ଆପଣ ଏହାକୁ ଫିଜିକାଲରେ ମଧ୍ୟ ତାହାର ପ୍ୟାରେଣ୍ଟସକୁ ଡାକି ବା ତାହାର ପିଲାର ଗାର୍ଡ଼ିଆନ୍ସକୁ ଡାକି ଆପଣ ସ୍କୁଲ ପରିଚାଳନା କମିଟିର ପ୍ରେଜେନ୍ସରେ ସେ ପଇସା ମଧ୍ୟ ଦେଇପାରିବେ। All COVID-19 safety norms like face masking, hand sanitizing, social distancing, etc. shall be strictly adhered to during the transportation and dry ration rice distribution. ତାହେଲେ ଆପଣ ଏଇ ଯେଉଁ ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ସମୟରେ ସମସ୍ତ ପ୍ରକାର କୋଭିଡ଼-19ର ଗାଇଡ଼ଲାଇନ୍ ପାଳନ କରିବେ, ଯଥା ଆପଣ ଫେସ୍ ମାସ୍କ, ଆମର ଯେଉଁ ରହିଲା ମାସ୍କ ପିନ୍ଧିବେ ଏବଂ ଆପଣ ସାନିଟାଇଜର ମଧ୍ୟ ବ୍ୟବହାର କରିବେ ଏବଂ ଆପଣ ଯେଉଁ ସାମାଜିକ ଦୂରତା ରହିଲା ତାହାକୁ ମଧ୍ୟ ମେଣ୍ଟେନ୍ କରିବା ପାଇଁ ଚିଠିଟିରେ ଲେଖାଯାଇଛି। The SMC shall be kept informed while distributing the MDM rice at school points. ତାହେଲେ ଆପଣ ଯେଉଁଦିନ ଏଇ MDM rice ବା ଆମର ଯେଉଁ ରହିଲା ଚାଉଳ ଦେବା ପାଇଁ ସ୍ଥିର କରିଛନ୍ତି, ତାହା ଆଗରୁ ଆପଣ ସ୍କୁଲ ପରିଚାଳନା କମିଟିକୁ ଜଣାଇବେ ବୋଲିକିରି ଚିଠିଟିରେ ଉଲ୍ଲେଖିତ ହୋଇଛି। ତ ଦେଖନ୍ତୁ, you are therefore requested to please take immediate appropriate action to reach the mid day meal entitlement to the children food security allowance under intimation to this department. ତାହେଲେ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି କି ଆପଣ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା କି ଏଇ ଯେଉଁ ଆମର ମଧ୍ୟାହ୍ନ ଭୋଜନ ବା ଯେଉଁ ଫୁଡ୍ ସିକ୍ୟୁରିଟି ଆଲାଉନ୍ସ ଆମର ରହିଛି, ତାହା ପିଲାମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ତ ଦେଖନ୍ତୁ, ୟୋର୍ସ ଫେଥଫୁଲି। ତ ଏହା ଥିଲା ଆମର ଆଜିର ଭିଡ଼ିଓ। ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ହୃଦୟରୁ ଏକ ଲାଇକ୍ଟିଏ କରିଦିଅନ୍ତୁ। ଧନ୍ୟବାଦ।